ରେଡି ତ?
ବାଡ଼େଇ ଚାଲ।
ପୁରେଇ ଦିଅ। ଆସିଲା ପରେ ଏଇଠି ଜଷ୍ଟ ଗୋଟେ ମହାପ୍ରସାଦ ସଭା ଉଠିଲା। ଗୁରୁବାର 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 କହିଦେଲି।
ଗୁରୁବାର।
2-3 ଦିନ କ'ଣ ମୁଁ ଇରେଗୁଲାର ହେଇଗଲେ ଟିକେ ଭିଡ଼ିଓ ଅପଲୋଡ଼ କରିବାରେ, ଆଉ ଜମା ବି କ୍ୟାମେରା ଓପନ୍ କରିବାକୁ ଇଚ୍ଛା ହେଉନି କି କ୍ୟାମେରା ଆଗରେ କିଛି କହିବାକୁ ଇଚ୍ଛା ହେଉନି। ଏବେ ଯାଉଛି, ଗୋଟେ ଜଣେ ଭାଇ ଆମର ଆସିଛନ୍ତି, ଏଡ଼ିଟିଂ ବିଷୟରେ ତାଙ୍କୁ ଟିକେ ମୁଁ ଯେତିକି ଜାଣିଛି ସେତିକି ଦେବାକୁ ଯାଉଛି କି ମୁଁ ଯେଉଁ ଜିନିଷଟା ଜାଣିଛି ସେଇଟା ଆଉ କାହାର ଗୋଟେ ୟୁଜଫୁଲ୍ କାମରେ ଆସିପାରିବ, ସେ ଜିନିଷଟା ଜାଣିକି ଭାରି ଖୁସି ଲାଗୁଛି। ଆମ ସଫର ଏଇଠାରୁ ଷ୍ଟାର୍ଟ ହେଇଗଲା।
ହେ କାହ୍ନା କହ, ହେ କାହ୍ନା।
ହଁ, କାହ୍ନା ବାବୁ ଆସ। ଆଜିର ପ୍ଲାନିଂଟା ହିଁ କିଛି ଅଲଗା ଟାଇପ୍ର ଅଛି। सफर है सुहाना सुहाना, नशे में जहाँ है।
ଶୀଘ୍ର ଶୀଘ୍ର ପଳେଇଯିବା, ନହେଲେ ଗାଡ଼ିରେ ବାପ ନେବା।
ଭଲ ଢେଗ ଗୁଟେ ଶିଖିଛ। ଆଇ, ତମେ ହେଲମେଟ କାଇଁ?
କଣ କହିଲ?
ତମେ ହେଲମେଟ କାଇଁ?
ଶୁଭୁନାହିଁ।
ହେଲମେଟ, ହେଲମେଟ କାଇଁ?
ହେଲମେଟ ବାହାଘର ପରେ, ବାହାଘର ପରେ।
ଏ ଛାତି ଥରିଗଲା ରେ ମୋର। ହଁ, ମୁହଁ ଚଡ଼ି ପିନ୍ଧିଛ? ଆଉ ତମ ମୁହଁ ଚଡ଼ିଟା କଣ ନାରଙ୍ଗୀ କଲର? ଆଉ ରସିକ ନାଗର। ଏ ଭାଇ, ବର୍ଷା ହେଲା, ବର୍ଷା ହେଲା, କ୍ୟାମେରା ଲୁଚାଅ, କ୍ୟାମେରା ଲୁଚାଅ। ଫୋନ ଭିତରେ, ଫୋନ ଭିତରେ। ବର୍ଷା ହେଲା।
କରିକି ପୁରେଇଲା ମଝିରେ ଇଏ।
ଏଥିରେ ବାହାରିବ। ଆମେ ଆସିଥିଲୁ ଛେନା ରାବିଡ଼ି ଖାଇବାକୁ, ଖାଉଛୁ ପକଡି ମଟର ସୁପ୍।
ବର୍ଷା ପାଗ। ବର୍ଷା ପକଉଛି। ଛେନା ରାବିଡ଼ି ଖାଇଲେ କଣ ମଜା ଲାଗିଥାନ୍ତା?
ହଁ, ଏ ନାଇଁ, ସେଇଟା ଠିକ କଥା, ସେଇଟା ଠିକ କଥା, ହଁ।
ଥଣ୍ଡା ପାଗ, ଗରମ ଖାଦ୍ୟ। ଖାଅ, ଖୁସି।
ବଢିଆ ଲାଗୁଛି। ଏ ଦୋକାନ ଫେମସ୍ ଏ ଚନ୍ଦନପୁରରେ।
ଦଶମରେ ପଢୁଛ କିନ୍ତୁ ଫ୍ରି ଫାୟାର କରୁଛ, ଖେଳୁଛ ନାଇଁ? ହଁ, ଘରେ କୁହାହଉଛି ରହ।
ଆରେ, ବର୍ଷା ପାଗକୁ ଇଏ ହିଁ ଠିକ୍ ଖାଦ୍ୟ। ଆଉ କଣ ଛେନା ରାବିଡ଼ି ଖାଇବା? ଆରେ, ବର୍ଷା ଟିକେ ହଉଛି, ପକୋଡ଼ି ଟିକେ, ବରା ଟିକେ, ଖଟା ଟିକେ, ରାଗ ଟିକେ, ସେଠି ମିର୍ଚା ବାଗ ଆସିବ। କହିପାରିବୁନି ରାଗ ହିଁ ଖଟା ଖାଉଛୁ, ମଜା ନଉଛୁ କଣ।
ହଁ, ରେଡି ତ?
ବାଡ଼େଇ ଚାଲ।
ପୁରେଇ ଦିଅ।
ତମେ ଏଇ ଜଷ୍ଟ ପୂର୍ବରୁ ଯୋଉ ଗୋଟେ କ୍ଲିପ୍ ଦେଖିଲ, ସେ ଜଣେ କୋଉଠୁ ଆସିଥିଲେ? ସେ ପୁରୀରୁ ଆସିଥିଲେ ନା?
ହଁ, ବୋଧେ।
ହଁ, ସେ ପୁରୀରୁ ଏଇପଟେ ଯାଉଥିଲେ, ଫେରୁଥିଲେ ଘରକୁ, ଭୁବନେଶ୍ୱରକୁ କି କୁଆଡ଼େ ଫେରୁଥିଲେ। ଏଇଠି ମାଆଙ୍କ ପାଖକୁ ଆସିକି ଟିକେ ତାଙ୍କ କଳା ଟିକେ ପ୍ରଦର୍ଶନୀ କଲେ, ଟିକେ ନାଚିଲେ। ଯୋଉମାନେ ବି କଳା ଟିକେ ଶିଖିଥାନ୍ତି, ନାରାୟଣ ପାଣ୍ଡେ ଆସିକି ନାଚନ୍ତି କାଳୀ ପୂଜା ଭଳିଆ ଦିନରେ।
କାଳୀ ପୂଜାରେ ଭାବିଲୁ।
ତାଙ୍କ ମୁଦ୍ରା ଦେଖିଲେ ତମ ଦେହରେ ମାନେ ଗୋଟେ ବାସ୍ ବାସ୍, ସେଇଟା ଦେଖିଲେ ତମର ମାନେ ଦେହରେ ଗୋଟେ ଶିହରଣ ଖେଳିଯିବ।
ତାଙ୍କ ଗୋଡ଼ ପଡୁଥିବ।
ତାପରେ ମାଆଙ୍କ ମୂର୍ତ୍ତି ସହିତ ସେ ମୁଦ୍ରାକୁ ଦେଖିଦେଲେ ଓ ପୁଣି ଘଣ୍ଟ ସ୍ୱର।
ଏ ଘଣ୍ଟ ମାଦଳ ଯୋଉ ବାଜୁଥିବ, ପୁରା ଗୋଡ଼ ପୁରା ଠାକ୍ ଠାକ୍ କି ପଡୁଥିବ।
ପୁରା
ଘଣ୍ଟ ନଥିଲା, କିନ୍ତୁ ଆମ ନାଚ ଥିଲା ତାଙ୍କ ସହିତ।
ବାସ୍। ବାସ୍ ବାସ୍ ବାସ୍, ଆମେ ତାଙ୍କୁ ଦେଖି ଆମେ ଘଣ୍ଟ ଫଣ୍ଟ ଛାଡ଼ିଦେଲୁ, ଟୋଟାଲ ଉଡେଇଦେଲୁ, ଟୋଟାଲ ନାଚିଲୁ ଆମେ ବି।
ସିଏ ଏମିତି ନ ଆଇଲା ଯେତେବେଳେ ଲକଡାଉନରେ ଘଣ୍ଟ ଚଢି ସେ ନାଚ।
ହଁ, ସେଠି ଭାଇ ଖାଇକି ଆସିଲା ପରେ ଏଇଠି ଜଷ୍ଟ ଗୋଟେ ମହାପ୍ରସାଦ ସଭା ଉଠିଲା। ଗୁରୁବାର ଭଳିଆ ଦିନରେ, ଲକ୍ଷ୍ମୀଙ୍କ ବାର ଭଳିଆ ଦିନରେ ମହାପ୍ରସାଦ ଟିକେ ମିଳିବା କେଡ଼େ ଭାଗ୍ୟର କଥା କହିଲୁ। ଆଉ ମୁଁ ଯୋଉ ଗୁରୁବାର କଥା କହିଲି, ଚତୁର୍ମାସିଆ ଗୁରୁବାର, ସେଟା ଆମର ପୁରୀ ଶାସନ 16 ଶାସନରେ କେବଳ ସେଇ ଗୁରୁବାରଟା ଥାଏ। ଲକ୍ଷ୍ମୀ ବସନ୍ତି, ପୁରା ପୂଜା ହୁଅନ୍ତି। ତ ତମେ ଯଦି କିଛି ୟୁନିକ୍ ଜିନିଷ ଜାଣିବାକୁ ଚାହୁଁଛ ଆମ 16 ଶାସନ ବିଷୟରେ, ଇଏ ଇଏ ଗୋଟେ ଅନ୍ୟତମ।
ବୁଲିକି ଯାଅ।
ଇଏ ଜଷ୍ଟ ଗୋଟେ ଖାଲି ଗୋଟେ ଝଲକଟେ। ଏତେ ସବୁ ଜିନିଷ ଅଛି। 16 ଶାସନ ଗୋଟେ ସିରିଜ୍ ଆସିବ, 16ଟାକ ଗାଁ ବୁଲିକି ଦେଖେଇବା। ସମସ୍ତଙ୍କର କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଅଛି। ଆଉ କେବେ ଦେଖାହେବା। ଆଜି ବି ବେଶୀ କିଛି ଭିଡ଼ିଓ ବନେଇ ହେଲାନି, ବହୁତ କାମ ରହିଯାଇଥିଲା। Tata, bye bye, see you in the next vlog. ସେଠି ଭାଇ ଖାଇକି ଆସିଲା ପରେ ଏଇଠି ଜଷ୍ଟ ଗୋଟେ ମହାପ୍ରସାଦ ସଭା ଉଠିଲା। ଗୁରୁବାର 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 କହିଦେଲି।
ଗୁରୁବାର।
ଗୁରୁବାର ଭଳିଆ ଦିନରେ, ଲକ୍ଷ୍ମୀଙ୍କ ବାର ଭଳିଆ ଦିନରେ ମହାପ୍ରସାଦ ଟିକେ ମିଳିବା କେଡ଼େ ଭାଗ୍ୟର କଥା କହିଲୁ। ଆଉ ଗୋଟେ ସବୁଠୁ ବଡ଼ କଥା କଳା ହେଇଗଲା। ଚାଲ ଆଗକୁ ଚାଲ। ଏବେ ବିହାଇଣ୍ଡ the scenes, ଏଇଟା ବିହାଇଣ୍ଡ the scenes, କେମିତି struggle behind our YouTube videos.
ଏଇଠୁ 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 ଏଇଠୁ, ହଁ, ଚାଲ, ହଁ ଚାଲ।
ଏ କ'ଣ ଷ୍ଟାର୍ଟ କୋଉଠି ହେଇଥାନ୍ତା?
ଗୁରୁବାର, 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 ହଁ। କେବଳ ଶାସନ ଗାଁରେ ଗୁରୁବାର ବର୍ଷା ହେଲା କି କହିବ ଚତୁର୍ମାସିଆ ଯୋଉ ଗୁରୁବାର ବର୍ଷାଟା କୋଉ ଗାଁରେ ନାହିଁ, କେବଳ ଏ ଶାସନ ଯୋଉ 16 ଶାସନ ଗାଁରେ ଏଇଟା ଅଛି, ଆଉ କୋଉଠି ନାହିଁ ଏଇଟା। ହେଲା ଚତୁର୍ମାସିଆ ଗୁରୁବାର ବର୍ଷା। କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ କହିଲୁ।
ଚତୁର୍ମାସିଆ ଗୁରୁବାର ବର୍ଷାଟା
କେବଳ 16 ଶାସନରେ ଅଛି।
16 ଶାସନ।
ଚତୁର୍ମାସିଆ ଗୁରୁବାର କଥାରେ ମନେ ପଡ଼ିଲେ କ'ଣ, ମହାଦେବ ତାଙ୍କ ଜାଗାରେ ସେ ବସିଥିବେ, ତାଙ୍କର ଗୋଟେ ଭକ୍ତ ଆସିବ। ମହାଦେବ କହିବେ ଭକ୍ତକୁ, ଭକ୍ତ କ'ଣ ହେଲା, ତମେ କାହିଁ ଚତୁର୍ମାସିଆ କୁକୁର ଭଳିଆ ମୋ ପାଖକୁ ପଳେଇ ଆଇଲ? ମୋର କ'ଣ ତମକୁ ସାହାଯ୍ୟ କରିପାରିବି? ନା ପ୍ରଭୁ, ଆଉ ମୋ ସ୍ତ୍ରୀ କୁଆଡ଼େ ମତେ ଛାଡ଼ି ପଳେଇଛି। ଆରେ ମୁଁ ପରା ତମର ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା, ସମ ଅବସ୍ଥା। ତମକୁ ତମ ସ୍ତ୍ରୀ ଛାଡ଼ି ପଳେଇଛି, ମତେ ମୋ ସ୍ତ୍ରୀ, ମୋ ନନ୍ଦୀ ସମସ୍ତେ ଛାଡ଼ି ପଳେଇଛନ୍ତି।
ଡାକିଦିଅ ଫୋନ କରି।
ତ ମୋ ତ୍ରିଶୂଳ ବି ବର୍ତ୍ତମାନ ନାହିଁ ଯେ ମୁଁ କାହାକୁ ପଠେଇ ପାରିବି।